ଚମ୍ପୁଆ-ସୁନାରୀପଶିରେ ହନୁମାନ ପ୍ରତିମୂର୍ତ୍ତି ପ୍ରତିଷ୍ଠା ଓ ଜୟନ୍ତୀ ପାଳନ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଚମ୍ପୁଆ ବ୍ଲକ ଭଣ୍ଡା ପଞ୍ଚାୟତ ଅନ୍ତର୍ଗତ ସୁନାରୀପଶି ଗ୍ରାମରେ ସର୍ବେଶ୍ୱର ମହାଦେବ ମନ୍ଦିର ନିକଟବର୍ତ୍ତୀ ମୁଖ୍ୟ ଛକରେ ହନୁମାନଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା ଉତ୍ସବ ସହିତ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ କୁନ୍ଦପଶି ବ୍ରାହ୍ମଣ ଶାସନର ପୂଜକ ଅଲେଖ ଚନ୍ଦ୍ର ମିଶ୍ର ହାଡୁନନା ପୂଜାର୍ଚ୍ଚନା କରିଥିବା ବେଳେ ଗ୍ରାମର ଭଗବାନ ମହାନ୍ତ, ସତ୍ୟବ୍ରତ ମହାନ୍ତ ଓ ଦୈତାରୀ ମହାନ୍ତ ସଂକଳ୍ପରେ ବସିଥିଲେ। ଅତିଥି ଭାବେ ବିଶିଷ୍ଟ ସମାଜସେବୀ ସଂଗଠକ କୈଳାସ ଚନ୍ଦ୍ର ତନ୍ତ୍ରୀ, ଅବସରପ୍ରାପ୍ତ ଶିକ୍ଷାବିତ୍ ସଂଗଠକ କ୍ଷେତ୍ରବାସୀ ମହାନ୍ତ, ଲେଖକ ସଂଗଠକ ଡମ୍ବରୁ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଗ୍ରାମର ବିଶିଷ୍ଟ ବ୍ୟକ୍ତି ବାବାଜୀ ଚରଣ ମହାନ୍ତ, ମ୍ୟାନେଜର ମହାନ୍ତ, ଲୋଚନ ମହାନ୍ତ, ଭୀମସେନ ମହାନ୍ତ, ରୋହିତ ମହାନ୍ତ, ଚାନ୍ଦିନୀ ମହାନ୍ତ, ବିନତୀ ମହାନ୍ତ, ସବିତା ମହାନ୍ତ, ଦିଲୀପ ମହାନ୍ତ ପ୍ରମୁଖଙ୍କ ଦ୍ୱାରା କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଡମ୍ବରୁ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।